କିଛି ଦିନର ବିରତି ପରେ ପୁଣି ଥରେ ଆରମ୍ଭ ହୋଇଛି ଆମେରିକା ଓ ଇରାନର ଯୁଦ୍ଧ। କିନ୍ତୁ ଏ ଯୁଦ୍ଧର ବଡ଼ ପ୍ରଭାବ କ'ଣ ପଡ଼ିବାକୁ ଯାଉଛି ସାଧାରଣ ଜନତାଙ୍କ ଉପରେ ଏବଂ ଖାସ କରି ଯଦି ଆମେ କହିପାରିବା ଭାରତ ଉପରେ କ'ଣ ପଡ଼ିବାକୁ ଯାଉଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବୈଦେଶିକ ଏକ୍ସପର୍ଟ ରହିଛନ୍ତି ମାନସ କୁମାର ବେହେରା ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆପଣ ତ ଏହା ସହିତ ଅନେକ ଦିନ ହେଲାଣି ୟାକୁ ବିଶ୍ଳେଷଣ କରୁଛନ୍ତି। ପୁଣି ଥରେ କାହିଁକି ସାର୍ ଯୁଦ୍ଧ ଆରମ୍ଭ ହେଲା ଏ ଦୁଇଙ୍କ ଭିତରେ, ଯେତେବେଳେ କି ଗୋଟେ ଚୁକ୍ତି ଅଲରେଡ଼ି ହେଇସାରିଥିଲା?
ଦେଖନ୍ତୁ, ଯେଉଁଟା ଅନ୍ତରୀଣ ଚୁକ୍ତି ହେଇଛି, ରାଜିନାମା ହେଇଛି 14ଟି ପଏଣ୍ଟ ଉପରେ, ସେଇଟା ଗୋଟେ ଫାଇନାଲ୍ ଚୁକ୍ତି ନୁହେଁ। ଫାଇନାଲ୍ ଚୁକ୍ତି ପାଇଁ 60 ଦିନ ସମୟ ଦିଆଗଲା। 60 ଦିନରେ ବିଭିନ୍ନ ସ୍ତରରେ ନେଗୋସିଏସନ୍ ଆମେରିକା ଇରାନ ମଧ୍ୟରେ ହେବ ଏବଂ ଗୋଟେ ପୂର୍ଣ୍ଣ ରାଜିନାମାରେ ସେମାନେ ପହଞ୍ଚିବେ, ଉଭୟ ସ୍ୱୀକାର କରିବେ ଯେ ଆଉ ଯୁଦ୍ଧ ହେବ ନାହିଁ। ଏବଂ ସେଥିରେ 2-3 ରାଉଣ୍ଡ ଡିସ୍କସନ୍ ମଧ୍ୟ ହେଲା। ଆସନ୍ତା 11 ତାରିଖ ଦିନ ପୁଣି ଆଉ ଗୋଟେ ଆଲୋଚନା କାତାରରେ ଅଛି, ମଧ୍ୟସ୍ଥିମାନେ ଉଦ୍ୟମ କରୁଛନ୍ତି। ଏଇ ଭିତରେ 3 ଥର ଉଲ୍ଲଂଘନ ହେଲାଣି, ଦୁଇଥର ଆମେରିକା କଲାଣି, ଆଉ ଥରେ ଇରାନ ଯେଉଁ ଆକ୍ରମଣ କରିଛି ହର୍ମୁଜ ପ୍ରଣାଳୀରେ ଜାହାଜ ଯାଉଛି ତାକୁ ଆଳ କରିକି ଆମେରିକା ପୁଣି 80 ଜାଗାରେ ଆକ୍ରମଣ କରିଛି ଇରାନ ଉପରେ। ଇରାନ ପୁଣି 85 ଜାଗାରେ ବାହାରିନ ଏବଂ କାତାର ଇଏ ଉପରେ ଆକ୍ରମଣ କରିଛି ପ୍ରାୟ 85 ଜାଗାରେ। ତ ଏଇ ଘଟଣାଟା କାହିଁକି ହେଉଛି? ପ୍ରଥମେ ଆଗେ ତାର ପୃଷ୍ଠଭୂମି ବୁଝିବା। ବିନା କୌଣସି କାରଣରେ ଫେବୃଆରୀ 28 ତାରିଖ ଦିନ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଅତର୍କିତ ଆକ୍ରମଣ କଲେ ଏବଂ ତାଙ୍କର ଉଚ୍ଚ ପଦ ନେତୃତ୍ୱ ଯେଉଁମାନେ, ବିଶେଷ କରିକି ସର୍ବୋଚ୍ଚ ନେତା ଆଲି ଖାମିନେଇ ଏବଂ ତାଙ୍କ ପରିବାର, ତା ସହିତ ଟପ୍ ମିଲିଟାରୀ ଲିଡରସିପ୍, ତାଙ୍କର ରାଜନୈତିକ ନେତୃତ୍ୱ ୟାଙ୍କୁ ହତ୍ୟା କଲେ। ଇଏ ନେତାନ୍ୟାହୁଙ୍କର ଗୋଟେ ଚାପ ଥିଲା ଟ୍ରମ୍ପଙ୍କ ଉପରେ ଯେ ଯୁଦ୍ଧ ହେଉ, ଏବଂ ସିଏ ନେତାନ୍ୟାହୁ ବୁଝେଇଦେଲେ ଟ୍ରମ୍ପକୁ, ଯଦି ଖାମିନେଇ ମୃତ୍ୟୁବରଣ କରୁଛନ୍ତି ଇରାନରେ ଜନସାଧାରଣଙ୍କର ଅସନ୍ତୋଷ ଅଛି, ଯାହାଫଳରେ ଇରାନ ଭାଙ୍ଗିଯିବ, କୋଲାପ୍ସ କରିଯିବ, ଆମେ ତାର ତେଲ ପାଇଯିବା ଏବଂ ମଧ୍ୟପ୍ରାଚ୍ୟରେ ଇସ୍ରାଏଲର ଦାଦାଗିରି, ଆମେରିକାର ଦାଦାଗିରି ବଜାୟ ରହିବ ଏବଂ ଗାଜାପଟି, ଲେବାନନ ଇଏ ସବୁକୁ ଇସ୍ରାଏଲ ଦଖଲ କରିଯିବ। ଇଏ ଗୋଟେ ବୃହତ୍ତର ଯୋଜନାରେ ଆକ୍ରମଣଟି କରାହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଇସ୍ରାଏଲ ବା ଆମେରିକାର ସ୍ୱପ୍ନ ପୂରଣ ହେଲା ନାହିଁ। ଇରାନ ଜବରଦସ୍ତ ପ୍ରତିରୋଧ କଲା ଏବଂ ଇସ୍ରାଏଲର ଅନେକ ଧ୍ୱଂସ କଲା। ଆମେରିକାର ବଡ଼ ବଡ଼ ଯୁଦ୍ଧ ଜାହାଜ, ତା ସହିତ ବଡ଼ ବଡ଼ ମିଜାଇଲ ସବୁ ଧ୍ୱଂସ ହେଇଗଲେ। F-35, F-16, F-15 ଯେତେ ବଡ଼ ଉନ୍ନତ ଧରଣ ସବୁ ଧ୍ୱଂସ ହେଇଗଲା।
ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲେ କି ଇରାନକୁ?
ଆକଳନ ଭୁଲ କରିଦେଲେ, ଇରାନକୁ ଅଣ୍ଡର ଏଷ୍ଟିମେଟ୍ କରିଦେଲେ। ଇରାନ ୟା ଭିତରେ ଏତେ ଅଗ୍ରଗତି କରିଛି ସାମରିକ ଭାବରେ, ଏକଥା ୟାଙ୍କର ଆକଳନ ଭିତରେ ନଥିଲା। ଯାହା ହଉ, ଇଏ ଫେବୃଆରୀ 28ରୁ 40-42 ଦିନ ଧରି ଯୁଦ୍ଧ ଚାଲିଲା, ସମସ୍ତେ ବିପର୍ଯ୍ୟସ୍ତ ହେଇଗଲେ ତିନିଟି ରାଷ୍ଟ୍ର। ତା ସହିତ ହର୍ମୁଜ ପ୍ରଣାଳୀ ଯେଉଁଟା ଅସ୍ତ୍ର ଭାବରେ ବ୍ୟବହାର କରିକି ଇରାନ ବନ୍ଦ କରିଦେଲା, ବିଶ୍ୱ ଅର୍ଥନୀତି ପୁରା ଆଣ୍ଠେଇ ପଡ଼ିଲା। କେବଳ ଆମେରିକା ଅର୍ଥନୀତି ନୁହେଁ, $120 ପର ବ୍ୟାରେଲ ପାର କରିଗଲା ତେଲର ରେଟ୍। ଏବଂ ଏସିଆ, ଆଫ୍ରିକା, ଆମ ଭଳିଆ ଯେ ଭାରତ ଭଳିଆ ରାଷ୍ଟ୍ର ଯେଉଁମାନେ ସର୍ବାଧିକ ତେଲ ଆମେ ବାହାରୁ ଆମଦାନୀ କରୁଛୁ, ଆମ ଅବସ୍ଥା ଖରାପ ହେଇଗଲା ଏବଂ ଚାଇନାର ମଧ୍ୟ ଅବସ୍ଥା ଖରାପ ହେଲା। ସବୁ ରାଷ୍ଟ୍ର, ଏପରିକି ଆମେରିକାର ଅର୍ଥନୀତି ନିମ୍ନଗାମୀ ହେଲା, ଗ୍ୟାସ୍ ରେଟ୍ ବହୁତ ବଢ଼ିଗଲା, ଲୋକ ଦେଇପାରିଲେ ନାହିଁ, ପ୍ରଚଣ୍ଡ ଅସନ୍ତୋଷ ହେଲା। ଏଥିରେ ବାଧ୍ୟ ହେଲେ ଆମେରିକା ଏବଂ ଇରାନ ନେଗୋସିଏଟ୍ କରିବା ପାଇଁ। ଆଲୋଚନା ହେଲା, ମଧ୍ୟସ୍ଥିତି କାତାର, ପାକିସ୍ତାନ, ତୁର୍କୀ ଏମାନେ ସବୁ ଉଦ୍ୟମ କଲେ। ଯାହା ହଉ, ଏଠି ଆଲୋଚନା ହେଇକି ଗୋଟେ 14 ସୂତ୍ରୀ ପ୍ରସ୍ତାବରେ ରାଜିନାମା ହେଲା। ଏବଂ 1 ନମ୍ବର ପଏଣ୍ଟରେ ରହିଲା ଯେ ଆମେରିକା ଇରାନ ପରସ୍ପରକୁ ଆକ୍ରମଣ କରିବେ ନାହିଁ, ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ କରିପାରିବେ। ତା ଅର୍ଥ ଏ ଫ୍ରେମୱାର୍କ ଭିତରେ ବା ଏଇ ଯେଉଁ ଢାଞ୍ଚା ଭିତରେ, ଏଇ ଯେଉଁ ସହମତି ଭିତରେ ଲେବାନନ ଆସିଲା, କାରଣ ଲେବାନନ ଉପରେ ଆକ୍ରମଣ କରିକି ପ୍ରାୟ ଅନେକ ଲୋକଙ୍କୁ ହତ୍ୟା କରିସାରିଲାଣି। ତେଣୁ ନେତାନ୍ୟାହୁଙ୍କର ଏ ହେଉଛି ଆକ୍ଚୁଆଲି ଯୁଦ୍ଧ। କାହିଁକି ଯୁଦ୍ଧ ସେ କଥା ତ ଆଲୋଚନା କରିବା, କିନ୍ତୁ ଏଇ ପ୍ରକ୍ରିୟାଟି ହେଲା। ଏବଂ 4, 5, 11 ପଏଣ୍ଟ ରହିଲା ଅଲଗା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସହିତ ଯେ ଇରାନ କୌଣସି ପରିସ୍ଥିତିରେ ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ, ଇରାନ କଥା କହିଲା। ଏବଂ ଇରାନ ଉପରେ ଆର୍ଥିକ କଟକଣା ଆମେରିକା 79 ମସିହାରୁ ଲଗେଇ ସେ ତେଲ ବିକି ପାରୁନି ବିଭିନ୍ନ ରାଷ୍ଟ୍ରକୁ, ତାକୁ ଉଠାଇ ଦିଆଯିବ। ଏବଂ ତାର ଯେଉଁ ଫ୍ରୋଜେନ୍ ଆସେଟ୍, ଯେଉଁ ସମ୍ବଳ ଗୁଡ଼ିକ ପୁରା ବନ୍ଧା ପଡ଼ିଛି ମଧ୍ୟପ୍ରାଚ୍ୟରେ, ସେ ବ୍ୟବହାର କରିପାରୁନାହିଁ, କିଣିପାରୁନାହିଁ, ବିକିପାରୁନାହିଁ, ତାକୁ $12 ବିଲିୟନ ଫେରାଇଦେବ ଆମେରିକା ଏବଂ ଆଉ $12 ବିଲିୟନ ପୁଣି 60 ଦିନ ପରେ ଆଲୋଚନା ମାଧ୍ୟମରେ ଫେରାଇବ।
ଏବେ ଯେଉଁ କଟକଣା ଲାଗିଥିଲା ଇରାନ ଉପରେ, ସେ କଟକଣା ତ ପୁଣି ଥରେ ଲାଗିଲାଣି କି ସେ ନାଇଁ ଆଉ ତେଲ ବିକ୍ରି
ପୁଣି ଧମକ ଦେଇଛି 17 ତାରିଖରୁ। ମୁଁ ଏଇ କଥା ସମ୍ପୂର୍ଣ୍ଣ କରିଦିଏ, ତାପରେ ଏଇ କଥା ଚାଲିଲା। ଚାଲିଲା ଭିତରେ ସେଥିରେ ଗୋଟେ ପଏଣ୍ଟର ଅଛି ଯେ ହର୍ମୁଜ ପ୍ରଣାଳୀଟାକୁ ଇରାନ ଏବଂ ଓମାନ ଇଏ ପରିଚାଳନା କରିବେ, ଆମେରିକାର ସେଠି ପ୍ରଶ୍ନ ଉଠୁନାହିଁ। ଆମେରିକା ଇରାନର ପ୍ରସ୍ତାବରେ ଥିଲା ଯେ ଆମେରିକା ଫେରି ଆସିବ, ତାର ନାକାବନ୍ଦୀ ହଟେଇଦେବ, ତାର ନୌସେନାକୁ ହଟେଇଦେବ। ତା ନ କରିକି ଆମେରିକା ହର୍ମୁଜ ପ୍ରଣାଳୀକି ନିୟନ୍ତ୍ରଣ କରିବାକୁ ଚାହିଁଲା। ଏଇଟା ଟ୍ରମ୍ପଙ୍କର ଚାଲ, କାରଣ ହର୍ମୁଜ ପ୍ରଣାଳୀ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ପଇସା ଆଦାୟ ହେଇପାରିବ ଯଦି ଟୋଲ୍ ଟ୍ୟାକ୍ସ ଆଦାୟ କରେ ଇରାନ। 60 ଦିନ ପାଇଁ ତ ଟୋଲ୍ ଟ୍ୟାକ୍ସ ନାହିଁ। ପରେ ଇରାନ, ଓମାନ ଏମାନେ ରାଜି ହେଲେ, ଯେହେତୁ ତାଙ୍କ ଜଳପଥ ସେଇଟା, ତାଙ୍କ ଦେଶର ଜଳପଥ ଦେଇକି ଯାଉଛି, ସେମାନେ ଗୋଟେ ଟିକସ ଆଦାୟ କରିବେ। ପ୍ରଥମେ ଟୋଲ୍ କହୁଥିଲେ, ତାପରେ କହିଲେ ସର୍ଭିସ୍ ଟ୍ୟାକ୍ସ। ସର୍ଭିସ୍ ଟ୍ୟାକ୍ସ ଅର୍ଥ ସେଇ ବାଟ ଦେଇକି ଜାହାଜ ଗଲେ ତାଙ୍କୁ ସେ ମାନେ ବାଟ କଢ଼େଇ ଦେବେ ତାର ପରିବେଶ କ'ଣ ପ୍ରଭାବ ପଡ଼ୁଛି ତାକୁ ଦେଖିବେ, ତା ପାଇଁ ଗୋଟେ ପଇସା ନେବେ। କିନ୍ତୁ ଓମାନ ସାଗର କୂଳରେ ଆଉ ଗୋଟେ ନୂଆ ବାଟ ଦେଇ କିଛି ଜାହାଜକୁ ଆମେରିକା ପଠାଇବାକୁ ଚେଷ୍ଟା କଲା, ଯେଉଁଥିପାଇଁ ଗତକାଲିର ଗଣ୍ଡଗୋଳ ଝାମେଲା ହେଇଛି। ତିନୋଟି ଜାହାଜ, ଗୋଟେ କାତାରର, ଗୋଟେ ଏମିରେଟ୍ସର, ଇଏ ଯେଉଁ ତିନୋଟି ଜାହାଜ, ଗ୍ୟାସ୍ ଜାହାଜ, ପେଟ୍ରୋଲ ଜାହାଜ, ୟାକୁ ନେଇକି ଯାଉଥିଲେ। ଇଏ ୱାର୍ଣ୍ଣିଂ ଦେଲା ଇରାନ ଯେ ତମେ ଆମ ବାଟରେ ଯିବ, ଯେଉଁଟା ଏଗ୍ରିମେଣ୍ଟରେ ଅଛି, ତମେ ତମ ମନ ଇଚ୍ଛା ବାଟରେ ଯାଇପାରିବ ନାହିଁ। ସିଏ ମାନିଲେ ନାହିଁ ଏବଂ ତାପରେ ମାଡ଼ କଲା, ଡ୍ରୋନ୍ ମାଡ଼, ଯେଉଁଥିରେ ଜଳିଲା, ଯଦିଓ କିଏ ମୃତାହତ ହେଇନାହାନ୍ତି। ତା ପ୍ରତିକ୍ରିୟାରେ ଆମେରିକା 80 ଜାଗାରେ ଆକ୍ରମଣ କଲା। ସେଥିରେ ପ୍ରାୟ 9 ଜଣ ମୃତ୍ୟୁବରଣ କରିଛନ୍ତି ଆଜି ସୁଦ୍ଧା ଯାହା ଖବର। ଏବଂ ସେଠି ଆଙ୍କାରାରେ ଯେଉଁ ନାଟୋ ସମ୍ମିଳନୀ ହେଉଥିଲା, ସେଠି ବାହାଦୁରୀ ମାରିବା ପାଇଁ ଟ୍ରମ୍ପ କହିଲେ ଯେ ଇଏ ଓଭର ହେଇଗଲା, ସରିଗଲା, ଆଉ ନାହିଁ। ତେଣୁ ଇଏ ଗୋଟେ କ୍ୟାନ୍ସର ଇରାନ, ଇଏ ଗୋଟେ ରୋଗୀ, ରୋଗିଣା ନେତୃତ୍ୱ, ୟାଙ୍କ ସହିତ ଆଲୋଚନା ନାହିଁ। କିନ୍ତୁ ସେ ପୁଣି କହିଲେ ଯେ ଆଲୋଚନା ମୋର ଯଦି ଯିଏ ପ୍ରତିନିଧିମାନେ, ଯିଏ ଷ୍ଟିଭ୍ ୱିଟକଫ୍, କୁଶନର ଏମାନେ ବା ମାର୍କ ରୁବିଓ ବା ଜେଡି ଭାନ୍ସ, ଇଏ ଯେ ଆଲୋଚନା କରୁଥିଲେ, ଏମାନେ ଯେ ଆଲୋଚନା କଲେ ମୋର କିଛି ଅସୁବିଧା ନାହିଁ, ସେ ଆଲୋଚନା କରନ୍ତୁ, କିନ୍ତୁ ୱେଷ୍ଟେଜ୍ ଅଫ୍ ଟାଇମ୍। ଆପଣ ଦେଖନ୍ତୁ, ଆଲୋଚନା ପରେ ବୁଝ
ପୁରା ତାମାନେ ସାର୍, ଯେତିକି ଆପଣ ବୁଝାଉଛନ୍ତି, ଏ ପୁରା ପ୍ରକରଣରେ ଆମେରିକା ହେଉଛି ସବୁଠାରୁ ବଦମାସ କହିପାରିବା କି ଏ ପୁରା ପ୍ରକରଣକୁ? କାରଣ ଇସ୍ରାଏଲ ଇରାନର ଥିଲା, ତାଙ୍କ ଭିତରେ ଶତ୍ରୁତା ଦ୍ୱନ୍ଦ୍ୱ ଥିଲା, ତାକୁ ଆମେରିକା ଇଣ୍ଟରଫିୟର କଲା। ଇଏ ପୁଣି ଥରେ ଆମେରିକା ଚୁକ୍ତିକୁ ସାଇଡ୍ କରିକି ତାଙ୍କୁ ଯେଉଁଭଳି ଭାବରେ ଜାହାଜ ପଠାଇବାକୁ ଚେଷ୍ଟା କରୁଥିଲା, ତ ଇଏ ପୁରା ପ୍ରକରଣକୁ ଯଦି ଦେଖିବା, ଆମେରିକାର ରୋଲଟା କେମିତି, ମାନେ ସିଏ କୋଉଭଳି ଭାବରେ ଭୂମିକା ବହନ କରୁଛି, କେତେ ଦ୍ୱନ୍ଦ୍ୱାତ୍ମକ ଭୂମିକା?
ଆପଣ ଦେଖନ୍ତୁ, ମାଂସ ଟୁକୁଡ଼ା ଯେଉଁଠି ପଡ଼ିଥିବ, କୁକୁର ଯେମିତି ବାସ୍ନା ବହୁ ଦୂରରୁ, 3 କିଲୋମିଟର ଦୂର, 2 କିଲୋମିଟର ଦୂରରୁ ପାଇକି ଶୁଙ୍ଘିକି ପଳାଏ। ଯେଉଁଠି ତେଲ ଅଛି, ଯେଉଁଠି ପ୍ରାକୃତିକ ପ୍ରାଚୁର୍ଯ୍ୟ ଅଛି, ଯେଉଁଠି କ୍ରିଟିକାଲ ମିନେରାଲ ଅଛି, ସେଠି ଯାଇ ମାଡ଼ି ବସୁଛନ୍ତି ଟ୍ରମ୍ପ। ଇଏ ଗୋଟେ ତାଙ୍କର ନୀତି ହେଇଯାଇଛି। ଆପଣ ଦେଖିବେ, ଆଇସଲ୍ୟାଣ୍ଡକୁ କହୁଛି ମୁଁ ନେଇଯିବି, ଗ୍ରୀନଲ୍ୟାଣ୍ଡକୁ କହୁଛି ମୁଁ ନେଇଯିବି, କାନାଡ଼ାକୁ କହୁଛି ମୋର ଦେଶ କରିଦେବି, ତାପରେ ଇରାନ। ୟା ପୂର୍ବରୁ ଆମେରିକାର ନୀତି ଥିଲା, ଇରାକକୁ ଧ୍ୱଂସ କଲା, ସିରିଆକୁ ଧ୍ୱଂସ କଲା, ଲେବାନନକୁ ଧ୍ୱଂସ କରିଛି ଏବଂ ଯେତେ ଆପଣ ଲିବିଆକୁ ଧ୍ୱଂସ କରିଛି। ସବୁ ମଧ୍ୟପ୍ରାଚ୍ୟରେ ଯେଉଁଠି ପ୍ରାକୃତିକ ସମ୍ବଳ ଅଛି, ତେଲ ଅଛି, ସୁନା ଅଛି, ୟାକୁ ଆମେରିକାର ଲୋଲୁପ ଦୃଷ୍ଟି ଅଛି। ଏଇଥିପାଇଁ ସେ ଯୁଦ୍ଧ କରୁଛି। ମଧ୍ୟପ୍ରାଚ୍ୟରେ ତାର ସାଥୀ ହେଉଛି ଇସ୍ରାଏଲ। ଏଇଠି ବିଶ୍ଳେଷକମାନେ ଆଲୋଚନା କରନ୍ତି, ଇସ୍ରାଏଲ ମୁଖ୍ୟତଃ ଦାୟୀ ନା ଆମେରିକା ଦାୟୀ? ଆମେରିକା ଦାୟୀ ଏଇଥିପାଇଁ, ଆପଣ ଠିକ୍ କଥା କହିଛନ୍ତି ଯେ ଇସ୍ରାଏଲ ବିନା ଆମେରିକାର ସାମରିକ ସାହାଯ୍ୟରେ ବା ଆର୍ଥିକ ସାହାଯ୍ୟରେ ଗୋଟିଏ ପାଦ ଆଗେଇ ପାରିବନି, ଇରାନ ତାକୁ ଧ୍ୱଂସ କରିଦିଅ, ଯଦିଓ ଇସ୍ରାଏଲ ଏକ ପରମାଣବିକ ଶକ୍ତି। ଏହାର ମୁଖ୍ୟ କାରଣ କ'ଣ? ଯୁଦ୍ଧର ମୁଖ୍ୟ କାରଣ ହେଲା ଯେ ନେତାନିୟାହୁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ଇଲେକ୍ସନ୍ ଅକ୍ଟୋବର ମାସରେ ଅଛି। 98 ଥର କୋର୍ଟରେ ତାଙ୍କର ହିୟରିଂ ହେଲାଣି ଦୁର୍ନୀତି କେସ୍ରେ, କୌଣସି ଫାଇନାଲ୍ ଜଜମେଣ୍ଟ ହେଇପାରୁନି। ଯେତେବେଳେ କୋର୍ଟର ଡେଟ୍ ଆସୁଛି, ସେ କ'ଣ କରୁଛନ୍ତି? ଗୋଟେ ଆକ୍ରମଣ କରିଦେଉଛନ୍ତି ଲେବାନନ ଉପରେ ବା ଗାଜା ପଟରେ। ଆକ୍ରମଣ କରି କରି କହୁଛନ୍ତି କୋର୍ଟକୁ ଯେ ଏଇଟା ଜାତୀୟ ନିରାପତ୍ତାର ବିଷୟ, କୋର୍ଟ ଡେଟ୍ ଘୁଞ୍ଚେଇ ଦିଅ। 98 ଥର ପରେ ଗୋଟେ ଫାଇନାଲ୍ କୋର୍ଟ ହେଇପାରୁନି। ଅକ୍ଟୋବର ନିର୍ବାଚନରେ ସେ ଗୋଟେ ସ୍ଲୋଗାନ ଦେଇଛନ୍ତି, ଗ୍ରେଟର ଇସ୍ରାଏଲ। ତା ଅର୍ଥ ଗାଜା ପଟରୁ ଫାଳେ ନେଇଯିବେ, ଅଲରେଡ଼ି ଦଖଲରେ ଅଛନ୍ତି। ଲେବାନନରେ ଯେଉଁ ଲିଟାନି ନଦୀ ଅଛି, ବ୍ରିଜ୍ ସେପଟକୁ 40 କିଲୋମିଟର ସେ ମାଡ଼ି ଯାଇଛନ୍ତି। 40 କିଲୋମିଟରରୁ ଫେରିବାକୁ ରାଜି ନୁହନ୍ତି। ଆମେରିକା କହିଲା ତମେ ଫେରିଯା, ସେ ସେନାକୁ ଫେରଉନାହାନ୍ତି। ସିରିଆର ଗୋଟେ ପାର୍ଟକୁ ମଧ୍ୟ ନେଇଯାଇଛନ୍ତି। ତେଣୁ ତିନୋଟି ଦେଶକୁ ନେଇକି ସେ ଗୋଟେ ଗ୍ରେଟର ଇସ୍ରାଏଲ କରିବାକୁ ଚାହୁଁଛନ୍ତି। ଏଇ ସ୍ଲୋଗାନଟା ଦେଇ ଇଲେକ୍ସନରେ ସେ ଜିତିବେ। ତାଙ୍କ ପାଇଁ ଯୁଦ୍ଧଟା ନିହାତି ଦରକାର। ତେଣୁ ଯେତେ
ଗୋଟେ ଯେମିତି ଲାଗୁଛି, ସୋ ଯୋଉ ଯାହା ବି ଆପଣ ଆଲୋଚନା କରୁଛନ୍ତି କି ଟ୍ରମ୍ପ କଥା କୁହନ୍ତୁ, ଆପଣ ଇସ୍ରାଏଲର ନେତୃତ୍ୱଙ୍କ କଥା କୁହନ୍ତୁ, ଗୋଟେ ବ୍ୟକ୍ତି କେନ୍ଦ୍ରିକ ବର୍ତ୍ତମାନ ହେଇଯାଇଛି କି ଗୋଟେ ଏଡ଼େ ବଡ଼ ବିଶ୍ୱଯୁଦ୍ଧ ହେଲା ଭଳିଆ ସ୍ଥିତି ଉପୁଜିଛି ଏବଂ ଯେଉଁଥିରେ ପୁରା ବିଶ୍ୱ ଏଥିରେ ପ୍ରଭାବିତ ହେଉଛି, କିନ୍ତୁ ଜିଦଖୋର ମନୋବୃତ୍ତି, ଗୋଟେ ବ୍ୟକ୍ତିକେନ୍ଦ୍ରିକ ଜିଦଖୋର ମନୋବୃତ୍ତିର ପ୍ରଭାବ ପୁରା ପଡୁଛି କି ଉପରେ?
ସେଇଟା ଟ୍ରମ୍ପଙ୍କର ସମଗ୍ର ବିଶ୍ୱରେ ତାଙ୍କ ଦେଶର ତାଙ୍କ କ୍ଲୋଜ୍, ଇଭିନ୍ ଜେଡି ଭାନ୍ସ ବି କେହି କହିପାରୁନାହାନ୍ତି ଟ୍ରମ୍ପ କେତେବେଳେ କ'ଣ କହିବେ। 8 ତାରିଖ ଦିନ କହିଲେ ଇଏ ଯେଉଁ ରାଜିନାମା ହେଇଛି ଏଇଟା ବେକାର, ଆକ୍ରମଣ ହେବ। ଏବଂ 11 ତାରିଖ ଜୁନ୍, ଏଇଟା ହେଉଛି ମେ 8 ତାରିଖ, ପୁଣି ଜୁନ୍ 11ରେ କହିଲେ ଇଏ ରାଜିନାମା ବେକାର, ପୁଣି ଆକ୍ରମଣ କଲେ। ପୁଣି ଗତକାଲି 8 ତାରିଖ ଜୁଲାଇ 8ରେ ପୁଣି ଆକ୍ରମଣ କଲେ ଏବଂ ଆଜି 9ରୁ ମଧ୍ୟ ଅଳ୍ପ ଜାଗାରେ କିଛି ସୀମିତ ଆକ୍ରମଣ ହେଇଛି।
ମୁଣ୍ଡ କାମ କରୁନି।
ନାଇଁ, ମୁଣ୍ଡ କାମ କରୁନି ବୋଲି ତ ଆମେ କହିପାରିବାନି, କିନ୍ତୁ ତାଙ୍କୁ ଏ ଆକଳନ କରିପାରିବାନି। ପରସ୍ପର ବିରୋଧୀ କଥା, ଉତ୍ତେଜନାମୂଳକ କଥା, ଘଣ୍ଟେ ପରେ ଆଉ ଗୋଟେ ମତ ବଦଳାଇବା, ଏ କଥା ଅଛି। ତ ତାକୁ ଯଦି ଡାକ୍ତରଙ୍କୁ ପଚରାଯିବ, ସେ ହୁଏତ କହିପାରନ୍ତି ମାନସିକ ଭାବରେ ସିଏ ସନ୍ତୁଳିତ ନୁହନ୍ତି। ଏପଟରେ ଆମେ ତ ବିଶ୍ଳେଷକମାନେ ଆମେ ଭାବିବୁ ତାର ଗୋଟେ ଷ୍ଟ୍ରାଟେଜି, ରଣକୌଶଳ ଅଛି। ସେ ରଣକୌଶଳରେ ଜାଣିଶୁଣି ସେ କଥା କରୁଛନ୍ତି। ମାନେ ସମଗ୍ର ପୃଥିବୀର ସବୁ ରାଷ୍ଟ୍ର, ଚୀନ ହଉ, ଭାରତ ହଉ, ରଷିଆ ହଉ, ଏମାନେ ଭାବନ୍ତୁ ଯେ ଟ୍ରମ୍ପ ଗୋଟେ ଅନିଶ୍ଚିତତା ଭିତରେ ଯାଉଛନ୍ତି, ତାଙ୍କ ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ପଲିସି କେହି ଡେଭଲପ୍ କରିପାରିବେ ନାହିଁ। କିନ୍ତୁ
ଏବେ ଦେଖିବା, ଆମେ ଯଦି ଭାରତ କଣ୍ଟେକ୍ସଟରେ ଦେଖିବା, ଆମେ ବିଗତ ଦିନରେ ଏତେ ଦିନ ଧରିକି ଯେତେବେଳେ 40 ଦିନରୁ ଉର୍ଦ୍ଧ୍ୱ ଯୁଦ୍ଧ ହେଲା, ଗୋଟେ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲା। ଆମର ତେଲଠୁ ନେଇକି ମାନେ ଖାଇବା ତେଲଠୁ ନେଇକି ଗ୍ୟାସଠୁ ଏସବୁ ବିଭିନ୍ନ ପ୍ରକାରର ସମସ୍ୟା ହେଲା। ଏମିତି କିଛି ଗୋଟେ ବଡ଼ ସମସ୍ୟା ପୁଣି ଭାରତ ଉପରେ ପଡ଼ିପାରେ କି? ଭାରତର ବୈଦେଶିକ ନୀତି କଥା କୁହନ୍ତୁ କି ଆର୍ଥିକ ସ୍ଥିତି କଥା କୁହନ୍ତୁ।
ପ୍ରଥମେ ଆର୍ଥିକ ସ୍ଥିତି ଭାରତ କଥା ଆଲୋଚନା କରିବି, ଯୁଦ୍ଧରେ ଭାରତର କ'ଣ ପ୍ରଭାବ ଥିଲା ବା କ'ଣ ରହିବ। ଦେଖନ୍ତୁ, ଆମେ ତେଲ ସର୍ବାଧିକ ସେଠୁ ଆମଦାନୀ କରୁଛୁ ମଧ୍ୟପ୍ରାଚ୍ୟରୁ, ସାଉଦି ଆରବ ହଉ, ଏମିରେଟ୍ସ ହଉ, କାତାର ହଉ, ଓମାନ ହଉ ବା ଇରାନରୁ ଆମେ ଆଣିପାରୁନୁ। ଇରାନ କାରଣ ଆମେରିକା କଟକଣା ଲଗେଇଛି। କିଛି ବିକଳ୍ପ ଆମେ ରଷିଆଠୁ ଆଣୁଥିଲେ, ପୁଣି ତାକୁ ଆମେରିକା ବନ୍ଦ କରିଦେଲା। ତେଣୁ ଭାରତର ଯେଉଁଟା ଅର୍ଥନୈତିକ କ୍ରିଟିକାଲ ଲାଇନ୍, ଜୀବନ ରେଖା, ତେଲ, ଗ୍ୟାସ୍ ହଉ, ଡିଜେଲ ହଉ, ପେଟ୍ରୋଲ ହଉ, ଆମର ସେଠି ଆସୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆସୁଛି ଯେଉଁଟା ଅନ୍ୟମାନଙ୍କର ନାହିଁ, ଏସିଆନ୍ କଣ୍ଟ୍ରି, ଆଫ୍ରିକାନ୍ କଣ୍ଟ୍ରି ଅଛି, ସେଟା ହେଉଛି ସାର। ସାର ଭାରତ ଏକ କୃଷି ପ୍ରଧାନ ରାଷ୍ଟ୍ର। ବର୍ତ୍ତମାନ ଚାଷ ଆରମ୍ଭ ହେବ, ବର୍ଷା ହେଲା। ତେଣୁ ଯଦି ହର୍ମୁଜ ପ୍ରଣାଳୀ ଖୋଲି ନଥାନ୍ତା, ଏଠି ହାହାକାର ମଚିଯାଇଥାନ୍ତା, ଚାଷୀ କୂଳ ଭାସିଥାନ୍ତା, ଆମର GDP କମିଥାନ୍ତା, ଅର୍ଥନୀତି ବିପର୍ଯ୍ୟସ୍ତ ହେଇଥାନ୍ତା। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଡଲାର ଯେଉଁ ତୁଳନାରେ ଟଙ୍କାର ମୂଲ୍ୟ ବଢ଼ୁଛି ଏବଂ ହ୍ରାସ ପାଉଛି, ଡଲାର ଅଧିକ ବଢ଼ୁଛି, ଆମେ କମୁଛୁ, ଟଙ୍କା କମୁଛି, ତାର ଇଏ ଗୋଟେ ପ୍ରମୁଖ କାରଣ ଯେଉଁ ତେଲଟାକୁ ଆମେ ଅଧିକ ରେଟ୍ରେ ଡଲାରରେ କିଣୁଛୁ। ତେଲ ରେଟ୍ ଯଦି ବଢ଼ିବ, ଆମର ଡଲାର ରିଜର୍ଭ କମିଯିବ, ଆମର ଟଙ୍କା ବିନିମୟ ମୂଲ୍ୟ ହ୍ରାସ ପାଇଯିବ। ଏ ଗୋଟେ ଯଦିଓ ଅଲଗା କାରଣ ଅଛି। ତୃତୀୟ କଥା ହେଲା ଯେ ବିଦେଶୀ ନିବେଶକମାନେ ଏଠୁ ଛାଡ଼ିକି ପଳାଉଛନ୍ତି, କାରଣ ଯେତେବେଳେ ଭୋଲାଟାଇଲ୍ ମାର୍କେଟ ହେଉଛି, ଅସ୍ଥିର ବଜାର ହେଉଛି, ସେମାନେ ଏଠି ଇନଭେଷ୍ଟ କରିବାକୁ ରାଜି ନୁହନ୍ତି। ସିଏ ପଳେଇଲେ ଆମର ବିଦେଶୀ ମୁଦ୍ରା ଯେଉଁଟା ଗଚ୍ଛିତ ଅଛି ସିଏ କମିଯାଉଛି, ପ୍ଲସ୍ ନିବେଶକମାନେ ଛାଡ଼ିଯିବେ ଯଦି ଅର୍ଥନୀତି କେମିତି ବଢ଼ିବ? ତେଣୁ ଭାରତୀୟ ଅର୍ଥନୀତି ପୁରା ଡିପେଣ୍ଡାଣ୍ଟ ଯଦି ଆମେ କହିପାରିବା, ମିଡଲ୍ ଇଷ୍ଟର ବିକଳ୍ପ ଏପର୍ଯ୍ୟନ୍ତ ଆମେ ତିଆରି କରିପାରୁ ନାହିଁ। ମଧ୍ୟପ୍ରାଚ୍ୟରେ ଯେଉଁ ତେଲ ଆଣିବା ହେଉ ବା ସାର ଆଣିବା ହେଉ, ଆମେ ଯଦିଓ ଉଦ୍ୟମ କରୁଛୁ, ବିଭିନ୍ନ ରାଷ୍ଟ୍ରକୁ ଯାଇକି ଏଗ୍ରିମେଣ୍ଟ କରୁଛୁ, ସେଟା ଲଙ୍ଗ ଟର୍ମ, ଦୀର୍ଘମିଆଦୀ, ଦୀର୍ଘ ଦିନ ପରେ ଯାଇ କାର୍ଯ୍ୟକାରୀ ହେବ। ଇମିଡ଼ିଏଟଲି ଆମ ପାଖରେ ବିକଳ୍ପ ନାହିଁ। ଦ୍ୱିତୀୟ କଥା ଯେଉଁଟା କହିଲେ ଯେ ବୈଦେଶିକ ନୀତି, ଇରାନ ଆମର ବନ୍ଧୁ ରାଷ୍ଟ୍ର। କାଶ୍ମୀର ସମସ୍ୟା ଉପରେ ଜାତିସଂଘରେ ସବୁବେଳେ ଇରାନ ଆମ ପଛରେ ଛିଡ଼ା ହେଇଛି, ପାକିସ୍ତାନ ବିରୁଦ୍ଧରେ ସେ ଭୋଟ ଦେଇଛି ଏବଂ ଚାବାହାର ଏୟାରପୋର୍ଟ କାଲି ଯେଉଁଟା ଆମେରିକା ଆଟାକ୍ କରିଛି, ସେଥିରେ ଆମର ଭାରତୀୟ ଇନଭେଷ୍ଟମେଣ୍ଟ ଥିଲା, ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଅଛି। ଏବଂ ଇରାନ ସହିତ ଆମର ହଜାର ହଜାର ବର୍ଷ ସମ୍ପର୍କ, ଆଜି ନୂଆ କଥା ନୁହେଁ। ତେଣୁ ଇଏ ସମ୍ପର୍କକୁ ସୁଦୃଢ଼ କରିବା ନିହାତି ଆବଶ୍ୟକ। ଏବଂ ଖାମିନେଇଙ୍କ ଅନ୍ତିମ ସଂସ୍କାରରେ ଭାରତର ଟିମ୍ ଯାଇଛି। ଆହୁରି ଖୁସି ହେଇଥାନ୍ତେ ଜନସାଧାରଣ ବା ଇରାନ, ଭାରତ, ଯଦି ଆମର ଆଉ କିଏ ସର୍ବୋଚ୍ଚ ନେତୃତ୍ୱ ଯାଇଥାନ୍ତେ ଭଲ ହେଇଥାନ୍ତା। କିନ୍ତୁ ଇସ୍ରାଏଲ ସପକ୍ଷରେ ଯିବା ଭାରତର ବୈଦେଶିକ ନୀତିର ଅଂଶ ନଥିଲା। ତେଣୁ ଇରାନ ଅର୍ଥନୈତିକ ଦୃଷ୍ଟିରୁ, କୂଟନୈତିକ ଦୃଷ୍ଟିରୁ ଏବଂ ବୈଦେଶିକ ନୈତିକ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଇରାନ ସହିତ ସମ୍ପର୍କ ସୁଦୃଢ଼ କରିବା ଉଚିତ।
ସାର୍, ଶେଷ ପ୍ରତିକ୍ରିୟା ସଂକ୍ଷେପରେ ଜାଣିବି। ସେ ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଥିଲା, ଭାରତର ସ୍ଥିତି ଇନ୍ କମ୍ପାରେଟିଭଲି ଅଦର କଣ୍ଟ୍ରି ହିସାବରେ କେମିତି ରହିଛି ଯଦି ଆମେ ଦେଖିବା ଆନ୍ତର୍ଜାତିକ ସ୍ତରରେ ଆକୁ ଦେଖିବା?
ନାଇଁ, ଆମେ କମ୍ପାରେଟିଭଲି ବେଟର ଅବସ୍ଥାରେ ଅଛୁ। ଅର୍ଥନୀତି ବିଚାର କରିବା, ଅର୍ଥନୀତି ଯେଉଁ ବିପର୍ଯ୍ୟସ୍ତ ହେଉଛି, ଖାଲି ଏଇ ଯେଉଁ ମଧ୍ୟପ୍ରାଚ୍ୟ ତେଲ ପାଇଁ ହେଉନି, ଦେଶ ଭିତରେ ଅନେକ କାରଣ ଅଛି। ଆମର ବର୍ତ୍ତମାନ ଅନଏମ୍ପ୍ଲଏଡ୍ ବଢ଼ିଛି, ମୁଦ୍ରାସ୍ଫୀତି ବଢ଼ିଛି, ଦରଦାମ ବଢ଼ିଛି, ଇଏ ଗୋଟେ କାରଣ ଯୁଦ୍ଧ, ତା ସହିତ ଅନ୍ୟାନ୍ୟ କାରଣ ଅଛି। ସେ ଦେଶ ସରକାର ତାଙ୍କର ଅର୍ଥନୈତିକ ନୀତି ଗ୍ରହଣ କରିବେ। କିନ୍ତୁ ଯଦି କମ୍ପେୟାର କରିବା ଆଫ୍ରିକାନ ରାଷ୍ଟ୍ରମାନଙ୍କ ସହିତ, ଲାଟିନ୍ ଆମେରିକା ରାଷ୍ଟ୍ରମାନଙ୍କ ସହିତ, ଇଭେନ୍ ଆମେରିକା ସହିତ ବି, ତ ଅର୍ଥନୀତି ଆମର ଭୁଷୁଡ଼ି ଯାଇନି ବା ଗୋଟେ ନିହାତି ଦେବାଳିଆ ଅବସ୍ଥାକୁ ଆସିନାହିଁ। ତେଣୁ ଯୁଦ୍ଧ ଯଦି ସୁଧୁରିଯିବ, ହର୍ମୁଜ ପ୍ରଣାଳୀ ଚାଲିବ ଏବଂ ପେଟ୍ରୋଲ ରେଟ୍ଟା ଷ୍ଟାବିଲାଇଜ୍ ହେଇଯାଏ, ତାହେଲେ ଆମେ ରିକଭର କରିପାରିବା। ଦେଶ ଭିତରେ ଯେଉଁ ସମସ୍ୟା ଅଛି, ଯେଉଁଥିପାଇଁ ଦରଦାମ ବୃଦ୍ଧି ହେଉଛି କି ବେକାରୀ ବଢ଼ୁଛି, ତା ପାଇଁ ସରକାର ମଧ୍ୟପ୍ରାଚ୍ୟ ଯୁଦ୍ଧ ନୁହେଁ, ନୀତି ଗ୍ରହଣ କରିବା ଉଚିତ। ଦ୍ୱିତୀୟ କଥା ହେଲା, ଆମେରିକାରେ ଯେଉଁ ଆମେ ଆମେରିକା ସହିତ ଯେଉଁ ସମ୍ପର୍କ, ଆମେ ଗୋଡ଼ାଣିଆ ହେବା ଉଚିତ ନୁହେଁ। ତାର କାରଣ ହେଉଛି ଆମେ ଯେଉଁ ଏଗ୍ରିକଲଚରାଲ ବା ଏଗ୍ରିମେଣ୍ଟ କରୁଛନ୍ତି, ସେଠି କୃଷି ଉପରେ ପ୍ରଭାବ ପକାଉଛି। ଆମେ ତେଲ କେଉଁଠୁ ଆଣିବା, ରଷିଆରୁ ଆଣିବା ନ ଆଣିବା, ଟ୍ରମ୍ପ କହିବ କିଏ? ଟ୍ରମ୍ପ ପାଖରେ ଆମେ କାହିଁକି ସରେଣ୍ଡର କରିବା ବା କାହିଁକି ତାକୁ ପ୍ରତିବାଦ ନ କରିବା? ଇଏ ଗୋଟାଏ ଦିଗ। ଏବଂ ଟ୍ରମ୍ପ ନିଜେ ଅସୁବିଧାରେ ଅଛନ୍ତି, କାରଣ ନଭେମ୍ବରରେ ତାଙ୍କର ସଂସଦ ନିର୍ବାଚନ। ସଂସଦରେ ଯଦି ତାଙ୍କର ମାଜରିଟି ଯାଉଛି, ତାହେଲେ ଲୋକ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବେ, ବହିଷ୍କାର କରିବେ। ତେଣୁ ସେ ଇଲେକ୍ସନକୁ ସେ ଯୁଦ୍ଧ ଚାହୁଁନାହାନ୍ତି, କାରଣ ଗ୍ୟାସ ରେଟ୍ ଏତେ ବଢ଼ିଯାଇଥିଲା ଆମେରିକାରେ, ଆମେରିକା ଜନସାଧାରଣ ପୁରା ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ସେଇଥିପାଇଁ ମାନେ ବାଧ୍ୟ ହେଲେ। ତେଣୁ ବର୍ତ୍ତମାନ ଟ୍ରମ୍ପ ଦୀର୍ଘମିଆଦୀ ଜୋରଦାର ଯୁଦ୍ଧ କରିବେ ନାହିଁ, ଟୋଟାଲ ଫୁଲ୍ ସ୍କେଲ୍ ୱାର୍ ଏଭଳିଆ ମଝିରେ ମଝିରେ ଆଟାକ୍ କରି ବାର୍ତ୍ତା ଦେବେ ଯେ ମେନ୍ ଲଢ଼େଇଟା ହେଉଛି ହର୍ମୁଜ ପ୍ରଣାଳୀକି କିଏ ନିୟନ୍ତ୍ରଣ କରିବ, ଇରାନ କରିବ ନା ଆମେରିକା କରିବ।
ବହୁତ ବହୁତ ଧନ୍ୟବାଦ। ଆମେ ଅନେକ କଥା ଆଲୋଚନା କଲେ, କିନ୍ତୁ ଇଏ ଗୋଟିଏ କଥା ନିଷ୍କର୍ଷରେ ଆମେ କହିପାରିବା, ଗୋଟିଏ ଅସ୍ଥିରତା ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଯୁଦ୍ଧକୁ ନେଇକି, ୟା ପଛରେ କୋଉଠି ନା କୋଉଠି ଟ୍ରମ୍ପ ହିଁ ମୁଖ୍ୟ କାରଣ ବୋଲି କୁହାଯାଇପାରିବ। ଏବଂ ଅନ୍ୟପଟେ ଯଦି ଆମେ ଭାରତ କ୍ଷେତ୍ରରେ ଦେଖିବା, ଯଦିଓ ଅନ୍ୟାନ୍ୟ ଦେଶ ତୁଳନାରେ ଭାରତର ଆର୍ଥିକ ସ୍ଥିତି ଭଲ ରହିଛି, କିନ୍ତୁ ଯଦି ଦୀର୍ଘ ଦିନ ଧରିକି ଏଭଳି ପରିସ୍ଥିତି ଲାଗି ରୁହେ ଏବଂ ହର୍ମୁଜ ପ୍ରଣାଳୀ ଯଦି ଖୋଲା ନ ରହେ, ପୁଣି ଯଦି ବନ୍ଦ କରି ଦିଆଯାଏ, ତାହେଲେ ଏହା ମଧ୍ୟ କୋଉଠି ନା କୋଉଠି ଭାରତର ଅର୍ଥନୀତି ଏବଂ ତେଲଠାରୁ ଆରମ୍ଭ କରି ସାର ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି ଯାହା ଆମକୁ ମାନସ ବେହେରା ସୂଚନା ଦେଉଥିଲେ।